ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଆଜି ଗୁରୁବାରର କଥାକୁ ଶୁଣିବା। ଗୁରୁବାରରେ ଅନେକ କଥା ରହିଛି, କ'ଣ କରିବା ଦରକାର, କ'ଣ ନ କରିବା ଦରକାର ଏବଂ କିପରି ଭାବରେ ଆମ ଘରେ ଆମେ କେଉଁ ଉପାୟ କଲେ ଲକ୍ଷ୍ମୀ ପ୍ରସନ୍ନ ହେବେ, ଅନେକ କଥା ରହିଛି, ଶ୍ରବଣ କରିବା। ମାଜଣା ନୀତି ସମ୍ପର୍କରେ ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ୧୮ଦଶ ଅଧ୍ୟାୟ ମୋକ୍ଷସଂନ୍ୟାସ ଯୋଗ ଶ୍ଲୋକାଙ୍କ 19ରେ ଭଗବାନ କ'ଣ କହୁଛନ୍ତି, ଆସନ୍ତୁ ଶ୍ଲୋକକୁ ଶୁଣିବା। ଜ୍ଞାନಂ କର୍ମ ଚ କର୍ତ୍ତା ଚ ତ୍ରିଧୈବ ଗୁଣଭେଦତଃ ପ୍ରୋଚ୍ୟତେ ଗୁଣସଂଖ୍ୟାନେ ୟଥା ବଚ୍ଛୃଣୁତାନ୍ୟପି। ଜ୍ଞାନಂ କର୍ମ ଚ କର୍ତ୍ତା ଚ ତ୍ରିଧୈବ ଗୁଣଭେଦତଃ ପ୍ରୋଚ୍ୟତେ ଗୁଣସଂଖ୍ୟାନେ ୟଥା ବଚ୍ଛୃଣୁତାନ୍ୟପି। ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦେଖୁଛନ୍ତି। ଆଉ ଗୋଟିଏ ଥର ଆସନ୍ତୁ ମିଶିକିରି ଆପଣମାନେ ଏବଂ ଆମେ ମିଶିକିରି ଗୀତାର ଶ୍ଲୋକକୁ ଆବୃତ୍ତି କରିବା। ପଢ଼ନ୍ତୁ। ଜ୍ଞାନಂ କର୍ମ ଚ କର୍ତ୍ତା ଚ ତ୍ରିଧୈବ ଗୁଣଭେଦତଃ ପ୍ରୋଚ୍ୟତେ ଗୁଣସଂଖ୍ୟାନେ ଯଥାବଚ୍ଛୃଣୁତାନ୍ୟପି। ଭଗବାନ ଏଠି ଜ୍ଞାନ, କର୍ମ ଓ କର୍ତ୍ତା ଇଏ ଏ ସମ୍ପର୍କରେ କହୁଛନ୍ତି। ଜ୍ଞାନମ କର୍ମ ଚ କର୍ତ୍ତା ଚ ତ୍ରିଧୈବ ଗୁଣଭେଦତଃ। ପ୍ରଭୁ ଅର୍ଜୁନଙ୍କୁ କହୁଛନ୍ତି ଜ୍ଞାନ, କର୍ମ ଓ କର୍ତ୍ତା ଏ ତ୍ରିଗୁଣ ଭେଦରେ ତ୍ରିବିଧ, ହେ ଧନଞ୍ଜୟ, ଏଗୁଡ଼ିକ ବିଶ୍ୱାସଯୋଗ୍ୟ ନୁହନ୍ତି। ଏଥିରୁ ଦୁଇଟି ଗୁଣ ଜୀବକୁ ସଂସାର ବନ୍ଧନରେ ବାନ୍ଧି ଦିଏ। ତୃତୀୟ ଗୁଣ ହେଉଛି ସାତ୍ವಿକ, ଏହା ମୁକ୍ତିର ସହାୟକ। ଗୁଣଭେଦକୁ ସାଂଖ୍ୟଶାସ୍ତ୍ରରେ ଭଲ ଭାବରେ ବିଶ୍ଳେଷଣ କରାଯାଇଛି। ସାଂଖ୍ୟଶାସ୍ତ୍ର ହେଉଛି ବିଚାର ବୁଦ୍ଧିର ସାଗର ସ୍ୱରୂପ। ଏହା ଆତ୍ମବୋଧ ରୂପକ କୁମୁଦିନୀର କୌମୁଦୀ। ଜ୍ଞାନଦାତା ଭାବରେ ଯେତେ ଶାସ୍ତ୍ର ଅଛି, ସାଂଖ୍ୟଶାସ୍ତ୍ର ହେଉଛି ସେମାନଙ୍କ ମଧ୍ୟରେ ସମ୍ରାଟ। ସୂର୍ଯ୍ୟ ଯେମିତି ଦିନଠାରୁ ରାତିକୁ ଅଲଗା କରି ନା, ମାନେ ସୂର୍ଯ୍ୟ କ'ଣ କରିବେ, ଦିନଠାରୁ ରାତିକୁ ଅଲଗା କରି ଦେଖେଇ ଦେଇପାରିବେ, ସେଇଭଳି ସାଂଖ୍ୟଶାସ୍ତ୍ର ପ୍ରକୃତି ଓ ପୁରୁଷକୁ ସ୍ୱତନ୍ତ୍ର ଭାବରେ ଏବଂ ସ୍ପଷ୍ଟ ଭାବରେ ଦେଖେଇ ଦେଇଥାଏ। ଏହା 24 ଗୋଟି ତତ୍ତ୍ୱ ରୂପକ ମାପକାଠିରେ ଅପରିମିତ ଅଜ୍ଞାନ ଓ ମୋହକୁ ସୁଦ୍ଧା ମାପି ଦେଖେଇ ଦେଇପାରେ। ସେଇ ସାଂଖ୍ୟ ମତାନୁସାରେ ମୁଁ ଗୁଣଭେଦ କଥା ତୁମକୁ କହିଲି ଅର୍ଜୁନ। ଭଗବାନ କହୁଛନ୍ତି ଏଠି ଅର୍ଜୁନଙ୍କୁ। ଆଉ ଏଇ ଯେଉଁ ତିନି ଗୁଣ ନିଜ ନିଜ ରଙ୍ଗ ଦ୍ୱାରା ତ୍ରିରଙ୍ଗରେ ସମଗ୍ର ଦୃଶ୍ୟ ଜଗତକୁ ରଞ୍ଜିତ କରୁଛନ୍ତି। ଏମାନଙ୍କର ମହିମା ଏପରି ଯେ ଏମାନେ ସୃଷ୍ଟିର ଆଦି ବ୍ରହ୍ମାଠାରୁ ଆରମ୍ଭ କରିକିରି ସର୍ବଶେଷ କୀଟ ପର୍ଯ୍ୟନ୍ତ ସମସ୍ତେ ଏଇ ଗୁଣରେ ଗୁଣଭେଦ ଯୋଗୁଁ ତ୍ରିବିଧ ହୋଇପଡ଼ିଛନ୍ତି। ଆଉ ଯିଏ ଏଇ ସମଗ୍ର ବିଶ୍ୱକୁ ପୃଥକ ଭାବରେ ସୃଷ୍ଟି କରିଛି, ସେ ନିଜେ କିପରି ଗୁଣଭେଦରେ ଜଡ଼ିତ, ସେଇ ନିର୍ମଳ ଜ୍ଞାନ ସମ୍ପର୍କରେ ମୁଁ ବର୍ତ୍ତମାନ ତୁମକୁ କହିବି ଅର୍ଜୁନ। ମାନେ ଦୃଷ୍ଟି ନିର୍ମଳ ଥିଲେ ସମସ୍ତ ବସ୍ତୁ ନିର୍ମଳ ଦେଖାଯାଏ। ଆମ ଆଖି ଯଦି ସଫା ଅଛି, ଆମକୁ ସବୁ ସଫା ଦେଖାଯିବ। ସଂସାରରେ ଏମିତି ଲୋକ ଅଛନ୍ତି, ଯିଏ ପଙ୍କ ହେଇଥିବ, ପୋଖରୀକୁ ନେଇଯିବେ, ପୋଖରୀ ଭିତରେ ପାଣି ନଥିବ, ଏମିତି ଗୋଟେ ପୋଖରୀକି ନେବେ, ସେ ପୋଖରୀରେ ଜଳ ନଥିବ, ଶୁଷ୍କ ହେଇଯାଇଥିବ, ଚାରିଆଡ଼ ପଙ୍କ ଥିବ, କିନ୍ତୁ ଯଦି ସେ ସାଧୁ ହେଇଥିବେ ତାହେଲେ ସେ ପଙ୍କ ଭିତରେ ତାଙ୍କୁ ପଦ୍ମ ଦେଖାଯିବ। ସେ ପଦ୍ମକୁ ଖୋଜିକିରି ବାହାର କରିଦେବେ ନା ନାହିଁ? କିନ୍ତୁ ଯଦି ଅସାଧୁ ବ୍ୟକ୍ତି ହେଇଥିବ, ଅସାଧୁ ବ୍ୟକ୍ତିକି ଆପଣ ଆକାଶକୁ ଦେଖେଇବେ, ପୂର୍ଣ୍ଣିମାର ପୂର୍ଣ୍ଣଚନ୍ଦ୍ରଙ୍କୁ ଦେଖେଇବେ, ତାଙ୍କୁ ପୂର୍ଣ୍ଣଚନ୍ଦ୍ର ଦେଖାଯିବନି, ଆଉ କ'ଣ ଦେଖାଯିବ? ଚନ୍ଦ୍ରମାରେ ଥିବା କଳଙ୍କ ତାଙ୍କୁ ଦେଖାଯିବ, ଚନ୍ଦ୍ରମାରେ ଯେଉଁ ଦାଗ ରହିଛି ତାଙ୍କୁ ଦେଖାଯିବ। ତେଣୁ ସେଇଭଳି ଯେଉଁ ଶୁଦ୍ଧ ଜ୍ଞାନ ଦ୍ୱାରା ସମସ୍ତ ପଦାର୍ଥ ଶୁଦ୍ଧବୋଧ ହେଇଥାଏ। କୈବଲ୍ୟ ଗୁଣ ନିଧାନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ତାପରେ ତ ଗୁଣ କଥା ପ୍ରଭୁ କହିଛନ୍ତି, ସାତ୍ವಿକ ଗୁଣ କଥା, ରାଜସ ତାମସ ଏଇ ତିନି ଗୁଣ କଥା ପ୍ରଭୁ କହୁଛନ୍ତି। ଏଇ ଶ୍ଲୋକରେ ଆମେମାନେ ଏତିକି ହିଁ ଆଜି ଶ୍ରବଣ କରୁଥିଲେ। ଜ୍ଞାନಂ କର୍ମ ଚ କର୍ତ୍ତା ଚ ତ୍ରିଧୈବ ଗୁଣଭେଦତଃ ପ୍ରୋଚ୍ୟତେ ଗୁଣସଂଖ୍ୟାନେ ଯଥା ବଚ୍ଛୃଣୁତାନ୍ୟପି। ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କଲେ। ଭଗବାନଙ୍କର ମୁଖନିଃସୃତ ବାଣୀ, ପ୍ରଭୁଙ୍କର ମୁଖାରବିନ୍ଦରୁ ଗୀତା ମହାରାଣୀଙ୍କର ଆବିର୍ଭାବ, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମା ବିନିଃସୃତ। ଗୀତା ଶ୍ରବଣ କଲେ। ଏବେ ଆସନ୍ତୁ ଆଉ ବିଳମ୍ବ ନ କରି ମହା